ନମସ୍କାର friends, happy Republic Day to all of you. 76ତମ ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଆଡ୍ଡା 24/7 OPSC ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ଆମେ ଯେଉଁ ପାଳୁଛନ୍ତି କି ଆମର 76th Republic Day, ଆର କ'ଣ ସିଗ୍ନିଫିକାନ୍ସ ରହିଛି। ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ 26 ଜାନୁଆରୀରେ ଆମେ ପାଳୁଛନ୍ତି ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ। ଏଥର ଯଦି ଆମେ ଦେଖିବା, ଇଏ ଆମର 76th Republic Day ରହିଲା। ତ ଆକୁ ଆମେ କାହିଁକି ଆମେ ପାଳନ କରୁଛନ୍ତି, ଆମେ ଜେନେରାଲି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି 15 ଅଗଷ୍ଟରେ, କାହିଁକିନା ଆମେ 15 ଅଗଷ୍ଟ 1946ରେ ଯଦି ଆମେ ଦେଖିବା ସ୍ୱାଧୀନତା ପାଇଥିଲେ। ହେଲେ ରିପବ୍ଲିକ୍ ଡେକୁ ଆମେ 26 ଜାନୁଆରୀ କାହିଁ ପାଳନ କରୁଛନ୍ତି? ମେନ୍ ଯଦି ଆମେ ରିଜନ୍ ଦେଖିବା, ତ ଆପଣମାନେ ଜାଣିଥିବେ, ସାଧାରଣତନ୍ତ୍ର ଦିବସ ମାନେ ଜନସାଧାରଣଙ୍କର, ମାନେ ଲୋକମାନଙ୍କର ତନ୍ତ୍ର, ମାନେ ଶାସନ ବ୍ୟବସ୍ଥା ଏ ଦିନ ଆଡପ୍ଟ ହେଇଥିଲା। ତା ମାନେ କ'ଣ କହିବା ନା, ଆମର ଯେଉଁ ସମ୍ବିଧାନ ରହିଛି, ଆପଣମାନେ ସବୁ ଜାଣିଛନ୍ତି, ସମ୍ବିଧାନ ଯଦି ଆମେ ଦେଖିବା, Constitution is the fundamental law of the land. ଆମର ସୁପ୍ରିମ ଲ, ଯାହାକୁ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମେ ସମସ୍ତେ ମାନୁଛନ୍ତି। ଆଉ ଏଇ ଯେଉଁ ବହି ରହିଛି, ଯେଉଁ ବାଇଣ୍ଡିଂ କନଷ୍ଟିଟ୍ୟୁସନ୍, ସେଠି ଯାହା ସବୁ ଲିପିବଦ୍ଧ ହେଇ ଯାହା ଲେଖା ରହିଛି, ଯାହା ନିୟମ କାନୁନ ଲେଖା ହେଇ, ସମସ୍ତେ ଆମେ ମାନିକି ଚଳୁଛନ୍ତି ନା ନାଇଁ? ଦେଖିଲେ, ହେଲେ ଏଇ ସମ୍ବିଧାନ ସଭା ମାଧ୍ୟମରେ ସମ୍ବିଧାନ ଆମେ ଆଡପ୍ଟ କରିଥିଲେ। ତ ଆପଣ ସବୁ ଜାଣିଛନ୍ତି, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମର ଯେଉଁ ଦେଖିବା କେବେ ନା ଆମର 9 ଡିସେମ୍ବର 1946ରେ ବସିଥିଲା। ତାପରେ ପାଖାପାଖି ପୁରା 2 ବର୍ଷ 11 ମାସ 18 ଦିନ ଆପଣଙ୍କୁ ଲାଗିଯାଇଥିଲା ଆମର ସମ୍ବିଧାନକୁ ଲେଖିବା ପାଇଁ। ଆଉ ତାକୁ ତେଣୁକରି ଆପଣ ଯେଉଁ ଲାଷ୍ଟ ସମ୍ବିଧାନ ସଭା ଥିଲା, ଆମେ ଯେଉଁ ଦେଖିବା କେବେ ଥିଲା ନା ଆମର 26 ନଭେମ୍ବର 1949। 26 ନଭେମ୍ବର 1949ରେ ଆମେ ସମ୍ବିଧାନକୁ ସବୁ ଲେଖା ସରିଥିଲା ଆଉ ଆମେ ଆଡପ୍ଟ କରିଥିଲେ। ଏଠି ଯେଉଁ ଦେଖିଲେ ଆମେ ତିନିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ, ଯେମିତି ଇଲେକ୍ସନ୍, ସିଟିଜେନସିପ୍, ଏଗୁଡ଼ାକ ସବୁ କେମ୍ ଇଣ୍ଟୁ ଫୋର୍ସ ଆସିଥିଲା। ତେଣୁ ଆପଣମାନେ ମନେ ରଖନ୍ତୁ, 26 ନଭେମ୍ବର 1949, 26 ନଭେମ୍ବର 1949ରେ କମ୍ପ୍ଲିଟଲି ଆମର ସମ୍ବିଧାନ ଲେଖା ସରିଥିଲା। ଆଉ ଆକୁ ଆମେ କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ଗୁଡ଼ା ମଧ୍ୟ କେମ୍ ଇଣ୍ଟୁ ଫୋର୍ସ ଆସିଥିଲା। ତାହେଲେ ଆମେ 26 ନଭେମ୍ବରକୁ କାହିଁକି ଆମେ ରିପବ୍ଲିକ୍ ଡେ ବୋଲି ପାଳନ କଲେଣି? ଏ ଭିତରେ ଆପଣଙ୍କ ମନରେ କିଏ କିଏ କାହା କାହା ଭିତରେ ପ୍ରଶ୍ନ ବି ଥାଇପାରେ। ତ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆପଣ ଆନ୍ସର କରିବେ। ତାହେଲେ 26 ନଭେମ୍ବର ତାକୁ ଆମେ କେଉଁ ଡେ ହିସାବରେ ପାଳନ କରୁଛନ୍ତି? ତା ସହିତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଯଦି ଆମେ ଦେଖିବା ଆମର ଯେଉଁ ସ୍ୱାଧୀନତାର ଯେଉଁ ସ୍ପିରିଟ୍ ରହିଛି ହେଲା, ଯେଉଁ ସ୍ପିରିଟ୍, ଏଇଟା ଆଜି ନାହିଁ। ଆମର ଦେଖିଲେ 26 ଜାନୁଆରୀ 1930ରୁ ଆମକୁ ମିଳିଯାଇଥିଲା ହେଲା। ଥିଲେ ସେଇ ଖୁସି ଆମେ ସବୁ ଅନୁଭବ କରିଥିଲେ। କାହିଁକି ସେଇଦିନ ଯଦି ଆମେ ଦେଖିବା, 26 ଜାନୁଆରୀ 1930ରେ ଆମର ପୁରା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ସିଏ କମ୍ପ୍ଲିଟ୍ ଡିକ୍ଲେୟାର କରିଥିଲେ ଯେ ଆମେ ପୂର୍ଣ୍ଣ ସ୍ୱରାଜ ପାଇଲୁ। ହଁ, ପୂର୍ଣ୍ଣ ସ୍ୱରାଜ ପାଇଲେ। ତ ପୂର୍ଣ୍ଣ ସ୍ୱରାଜ ପାଇଁ ଆମେ ସବୁଆଡ଼େ ଫ୍ଲାଗ ହୋଷ୍ଟିଂ କରିକି ଆମେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ବୋଲି ସେ ଦିନଟାକୁ ଆମେ ଆମ ସ୍ପିରିଚୁଆଲ ଆମେ ସ୍ପିରିଟ୍ରେ ଆମେ ଦେଖିଲେ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲେ। ତେଣୁ ସେଇ ସ୍ପିରିଟ୍ଟାକୁ ବଜାୟ ରଖିବା ପାଇଁ, ଯଦିଓ ଆମର ସମ୍ବିଧାନ ଲେଖା ପୁରା ସରିଥିଲା ଆଉ ତିନିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ବି କେମ୍ ଇଣ୍ଟୁ ଫୋର୍ସ ଆସିଥିଲା ଆମର 26 ନଭେମ୍ବର 2000, ସରି, 1949ରେ, ତଥାପି ଆମେ ଅପେକ୍ଷା କରିଥିଲେ କେଉଁଥିପାଇଁ ନା ଆମେ ଆକୁ ପାଳନ କରିବା ପାଇଁ। ତ 26 ଜାନୁଆରୀ 1950ରେ ଆଉ ଯାହା ଯାହା ପ୍ରୋଭିଜନ୍ ଥିଲା, ସେଗୁଡ଼ାକୁ ଆମେ କମ୍ପ୍ଲିଟଲି ଆଡପ୍ଟ କରିନେଲେ। ଆଉ କମ୍ପ୍ଲିଟଲି ଦେଖିଲେ ଆମେ କ'ଣ ନା ସମ୍ବିଧାନକୁ ପ୍ରଣୟନ କଲେ, ଏନଫୋର୍ସକୁ ଆସିଲା। ତେଣୁ ସେଦିନଠୁ ଆମର କ'ଣ ହେଲା ନା ଆମ ଶାସନ ବ୍ୟବସ୍ଥା ସୁଦୃଢ଼ ହେଲା ଆଉ ସମସ୍ତେ ଆମେ ସମ୍ବିଧାନକୁ ମାନିକି ସାମ୍ବିଧାନିକ ପ୍ରକ୍ରିୟାରେ ସବୁ ଗଠନ କଲେ। ତେଣୁକରି ଏଇ ଦିନଟାକୁ ଆମେ 26 ଜାନୁଆରୀ 1950ରେ ଯେହେତୁ ସମ୍ବିଧାନ ପ୍ରଣୟନ ହେଇଥିଲା କମ୍ପ୍ଲିଟଲି ଆମର, ତେଣୁ ତାକୁ ଆମେ ପାଳନ କରୁଛନ୍ତି ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ହିସାବରେ। ତାହେଲେ ଏଇ ଯେଉଁ ରିପବ୍ଲିକ୍ ଡେରେ ଆମେ କ'ଣ କ'ଣ ସବୁ କରନ୍ତି ନାଇଁ ନାଇଁ ଦେଖନ୍ତୁ, ତ ରିପବ୍ଲିକ୍ ଡେର ଯଦି ଆମେ ମେନ୍ ଦେଖିବା, ଆମର ଗୋଟେ ଫ୍ଲାଗ ହୋଷ୍ଟିଂ। ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି ଲେଖନ୍ତୁ, ତ ରିପବ୍ଲିକ୍ ଡେରେ ଫ୍ଲାଗ ହୋଷ୍ଟିଂ କିଏ କରନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନା ପ୍ରିୟ ରାଷ୍ଟ୍ରପତି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ତ ଆମର ଯେଉଁ ଫ୍ଲାଗ ହୋଷ୍ଟିଂ ହୁଏ, ଫ୍ଲାଗ ହୋଷ୍ଟିଂ ଯଦି ଆମେ ଦେଖିବା, ଏଇଟା କିଏ କରନ୍ତି ନା ଆମର ପ୍ରେସିଡେଣ୍ଟ। ଆମର ରିପବ୍ଲିକ୍ ଡେରେ ଫ୍ଲାଗ ହୋଷ୍ଟିଂ କିଏ କରିବେ ନା ଆମର ପ୍ରେସିଡେଣ୍ଟ କରିବା। ଯଦି ଆମେ ବର୍ତ୍ତମାନ ଦେଖିବା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ଯିଏକି ଆମ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ନିଶ୍ଚୟ ରୂପେ ଆମେ ସମସ୍ତେ ଗର୍ବିତ ହେବା। ତ ଫ୍ଲାଗ ହୋଷ୍ଟିଂ କରିବେ। କିନ୍ତୁ ଆପଣ ମନେ ରଖିଥିବେ, ପ୍ରାଇମ୍ ମିନିଷ୍ଟର ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଡେରେ, ହଁ, ସ୍ୱାଧୀନତା ଦିବସରେ ଫ୍ଲାଗ ହୋଷ୍ଟିଂ କରନ୍ତି। ଦେନ୍ ନେକ୍ସଟ ଯିବା, ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆମର ଏଇଠି ଇମ୍ପୋର୍ଟାଣ୍ଟ ଚିଫ୍ ଗେଷ୍ଟ। ତ ଏଇ ବର୍ଷ ମାନେ 76th Republic ଡେର ଚିଫ୍ ଗେଷ୍ଟ କିଏ ରହିଛନ୍ତି ନା ଆମେ ଯଦି ଦେଖିବା, ଚିଫ୍ ଗେଷ୍ଟ ହେଉଛନ୍ତି କିଏ ନା ଆମର ପ୍ରେସିଡେଣ୍ଟ ପ୍ରାବୋ ସୁବିଆନ୍ତୁ। ଇଏ ଯଦି ଆମେ ଦେଖିବା ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରାବୋ ସୁବିଆନ୍ତୋ। ସିଏ ହେଉଛନ୍ତି ବର୍ତ୍ତମାନ କି ଆମର 76th Republic day ରହିଛନ୍ତି, ସେଥିର ଚିଫ୍ ଗେଷ୍ଟ। ତ ଆକୁ ମନେ ରଖିଥାନ୍ତୁ, ହୁଏତ ଆପଣ ଏକ୍ଜାମ୍ରେ ଇଏ କୋଶ୍ଚିନ୍ ବନେଇପାରେ। ଦେନ୍ ଆମେ ଯଦି ଦେଖିବା ଆମର ପ୍ୟାରେଡ୍ ଆଣ୍ଡ କଲଚରାଲ ଇଭେଣ୍ଟସ୍, ତ ଆପଣମାନେ ତ ସବୁ ଜାଣିଥିବେ, ଆମେ ପୁରା ରିପବ୍ଲିକ୍ ଡେରେ ପାରେଡ଼ ମାନେ ଧୁମଧାମରେ ପାଳନ ହୁଏ, ନାଇଁ? ଦେଖିଲେ ସବୁ ପାରେଡ଼ରେ ମାନେ ଆମେ ଯଦି ଦେଖିବା, ଏଇଟା ଆମର ପୁରା ମିଲିଟାରୀ ଏବେ ସମସ୍ତେ ପୁରା ସବୁ କମାଣ୍ଡମେଣ୍ଟ ଫୋର୍ସ ମାନେ ପାରେଡ଼ ତାଙ୍କର ସବୁ ଶକ୍ତି ପ୍ରଦର୍ଶନ କରିଥାନ୍ତି, ନାଇଁ? ସେମାନେ ସବୁ ଭେଲର ପ୍ରଦର୍ଶନ କରିଥାନ୍ତି। ତା ସହିତ ବହୁତ ସାରା କଲଚରାଲ ପ୍ରୋଗ୍ରାମ ହୁଏ। ଆଉ ଆପଣମାନେ ଜାଣିଥିବେ, ଏଇଠି ବି ଦେଖିଲେ କ'ଣ ହୁଏ ନା, ସବୁ ଯେଉଁ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ହେଇଥିବ ନା, ଯେଉଁ ଯେଉଁ ଷ୍ଟେଟ୍ର ଟାବ୍ଲୁ ଗୁଡ଼ାକ, ତୋରଣ ଗୁଡ଼ାକ, ଯାହାର ଯାହାର ସିଲେକ୍ସନ୍ ହେଇଥିବ, ସେ ତୋରଣ ଗୁଡ଼ାକ ବି ଆମର କେଉଁଠି ନା ଆମେ ଦେଖିବା ରାଜପଥ ଯାହାକୁ ଆଗରୁ କହୁଥିଲେ, ବର୍ତ୍ତମାନ ଆମେ ତାକୁ କ'ଣ ନା କର୍ତ୍ତବ୍ୟ ପଥ କହୁଛନ୍ତି। କର୍ତ୍ତବ୍ୟ ପଥରେ ସବୁ ଚାଲିବ, ନାଇଁ? ତ ସବୁ ହେବ। ତ ପ୍ୟାରେଡ଼ ଗୋଟେ ବହୁତ ମାନେ ଦେଖିଲେ ଚାରିଆଡ଼େ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଜିନିଷ, ବହୁତ ସାରା ଲୋକ ଯାଆନ୍ତି, ପାର୍ଟିସିପେଟ୍ କରନ୍ତି ଆଉ ବହୁତ ମଜା ଆସେ, ନା ଏଇଟା ଦେଖିଲେ। କିନ୍ତୁ ଏଇଠି ଯଦି ଆମେ ଦେଖିବା ଆମର ପାରାଡେ ଆଉ ଯେଉଁ କଲଚରାଲ ଇଭେଣ୍ଟସରେ ଏଇ ବର୍ଷ ଯଦି ଦେଖିବା, ଆମ ପାଇଁ ଟିକେ କେଉଁଠି ନା କେଉଁଠି ଟିକେ ଦୁଃଖ କଥା ରହିଛି, କାହିଁକିନା tableau from the Odisha not to participate in the Republic Day 2025 ହେଲା। ତ ଆମର ଯେଉଁ ଟାବ୍ଲୁ, ଓଡ଼ିଶାର ଟାବ୍ଲୁ, ଫ୍ରେଣ୍ଡସ୍, ଆପଣ ମନେ ରଖିଥିବେ, 2024ରେ ଆମର ଓଡ଼ିଶାର ଟାବ୍ଲୁ ପୁରା ଫାଷ୍ଟ ପ୍ରାଇଜ୍ ମିଳିଥିଲା ନା, ଫାଷ୍ଟ ର୍ୟାଙ୍କରେ ଥିଲା କି ନା ଓଡ଼ିଶାର ଟାବ୍ଲୁ। କିନ୍ତୁ ଏଇ ବର୍ଷ ଦେଖିଲେ ଓଡ଼ିଶାର ତୋରଣକୁ କ'ଣ କରାହେଇଛି ନା ଆମର ରିଜେକ୍ଟ କରାହେଇଯାଇଛି। ତ କିନ୍ତୁ ଏଇଠି ଆପଣ ଗୋଟେ ମନେ ରଖିବେ, however, the state's tableau will be on display at the Bharat Parv, ଯେଉଁ ଭାରତ ପର୍ବ organized by the Government of India from January 26 to 31st 2025। ତ ଆମର ଭାରତ ପର୍ବ ହେବ, ସେଇଠି ରହିବ, ତ near the Red Fort in Delhi ଇଏ ରହିବ। କିନ୍ତୁ ଆମର ଏଇଠି କର୍ତ୍ତବ୍ୟ ପଥରେ ଦେଖିଲେ ସେଇଠି ଯେଉଁ ଟାବ୍ଲୁ ଯିବା ପାଇଁ ଓଡ଼ିଶାକୁ ରିଜେକ୍ଟ କରାହେଇଛି। ତେଣୁ ଏ ବର୍ଷ ତାହେଲେ କାର କାର ଟାବ୍ଲୁ ରହୁଛି ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ର ଟାବ୍ଲୁ, ଆକୁ ଗୋଟେ ମନେ ରଖିଥିବେ ଆପଣ। ତ କାର କାର ନା ଆନ୍ଧ୍ରପ୍ରଦେଶ ହେଇଗଲା ଆପଣଙ୍କର, ଆନ୍ଧ୍ରପ୍ରଦେଶ, ବିହାର, ଗୋଆ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, West Bengal, Union Territory of Dadra Nagar and Haveli and Daman Diu, Chandigarh have been selected to participate in the Republic Day parade, ଯେଉଁଟାକି ଆପଣ କର୍ତ୍ତବ୍ୟ ପଥ, ଆଗରୁ ଯେଉଁଟା ଆମେ କହୁଥିଲେ କି ରାଜପଥ, ସେଟା ବର୍ତ୍ତମାନ କି କର୍ତ୍ତବ୍ୟ ପଥ। ଏଇ କର୍ତ୍ତବ୍ୟ ପଥରେ ବର୍ତ୍ତମାନ ଦେଖିଲେ କ'ଣ ହେବ ନା ଏଇ ସବୁ ଟାବ୍ଲୁ ଏସବୁ ଷ୍ଟେଟ୍ ମାନଙ୍କର ଯିବେ, କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟବଶତଃ ଯିବନି। ତ କିଛି କୁହନ୍ତି ବି, ଯେହେତୁ ଆଗରୁ ଅଲଗା ଗଭର୍ଣ୍ଣମେଣ୍ଟ ଥିଲା, ତ ସିଲେକ୍ସନ୍ ହେଉଥିଲା, ତ ଏଥର ଯେହେତୁ ଆମର ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟର ବି ଷ୍ଟେଟ୍ ରହି, ତେଣୁ ସିଲେକ୍ସନ୍ ହେଲାନି। ହେଲେ what May ବି, ତ ଦେଖିବା ହଉ, ଯାହା ବି ହଉ, ତ ଆମର ଇଏ ଦେଶର ଗୋଟେ ବହୁତ ବଡ଼ ପର୍ବ, ତ ଆମେ ନିଶ୍ଚୟ ରୂପେ ଗର୍ବିତ ହେବା। ଓକେ, ତେଣୁ ଇଏ ବି ଗୋଟେ ବହୁତ ବଡ଼ ପାର୍ଟ ଯଦି ଦେଖିବା ଆମେ ରିପବ୍ଲିକ୍ ଡେର ପାରାଡେ, ଯେଉଁଟାକି ଆର୍ମି ହେଇଗଲେ, ନେଭି ହେଇଗଲେ, ସମସ୍ତଙ୍କର ନିଜ ନିଜର ସବୁ କ'ଣ ନା ଯେଉଁ ଭେଲର ରହିଛି, ଯେଉଁ ଶକ୍ତି ନିଶ୍ଚୟ ପ୍ରଦର୍ଶନ କରିବାର ମାଧ୍ୟମ ଏଠି ଦେଖନ୍ତି, ହଁ ମନେ। ଦେନ୍ ଫ୍ରେଣ୍ଡସ୍, ଆମେ ଯଦି ନେକ୍ସଟ ଯିବା ଆମର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ନା, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ରହିଛି, ଯେଉଁଠିକି ଦେଖିଲେ ବହୁତ ସାରା ଆପଣଙ୍କର ବ୍ରେଭେରୀ ଆୱାର୍ଡ଼ ଗୁଡ଼ା ଦିଆଯିବ। ତ ଆପଣଙ୍କର ସିଭିଲିଆନ୍ ଅନର୍ସ ଲାଇକ୍ ପଦ୍ମ ଆୱାର୍ଡ଼ ହେଇଗଲା, ଯେଉଁ ଯେଉଁ ସବୁ ଆମର ଆୱାର୍ଡ଼ ଗୁଡ଼ା ରହିଛି, ତ ଆପଣଙ୍କର ଏଇଠି ସବୁ କ'ଣ ଡିକ୍ଲେୟାର କରାହୁଏ, ପ୍ରେସିଡେଣ୍ଟ ଡିକ୍ଲେୟାର କରନ୍ତି ସବୁ ଆୱାର୍ଡ଼ ଗୁଡ଼ାକ। ଆୱାର୍ଡ଼ ସେରିମନି ବି ଆପଣ ଲାଷ୍ଟ ହୁଏ ତ ରିପବ୍ଲିକ୍ ଡେର। ତ ବହୁତ ସାରା ଲୋକ ଏ ବର୍ଷ ବି କ'ଣ ପାଇବେ ନା ଆମର ବିଭିନ୍ନ ପ୍ରକାର ଆମର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ରହିଛି, ସେଇଠି ସମସ୍ତେ ପୁରସ୍କୃତ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମେ ଯେଉଁ ଦେଖିବା ରିପବ୍ଲିକ୍ ଡେର ସିଗ୍ନିଫିକାନ୍ସ। ଆଶା କରିବି ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ସେସନ୍ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ happy Republic Day to all of you. ତ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆନ୍ସର କରିବେ, 26 ନଭେମ୍ବରକୁ ଆମେ କେଉଁ ଦିନ ହିସାବରେ, କେଉଁ ଡେ ହିସାବରେ ପାଳନ କରୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ ସେପାରେଟ୍ ସେପାରେଟ୍। ଆପଣଙ୍କର ଦେଖନ୍ତୁ, ଇଏ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 OPSC, ଯେଉଁଟାରେ ଆପଣ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ଆଡା 24/7 ଓଡ଼ିଆ ଟେଲିଗ୍ରାମ OPSC Telegram channel, ଆକୁ ସମସ୍ତେ ଜଏନ୍ କରିନେବେ। ଆପଣ ଯାହା PDF ଫିଡିଏଫ୍ କଣ୍ଟେଣ୍ଟ ବଢ଼ିଆ ପାଇବେ, OPSC ପାଇଁ ହେଲ୍ପଫୁଲ୍। 09240023202 ଯଦି ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିଛି ବି ଇନକ୍ୱାରି ରହୁଛି, କ୍ୱେରି ରହୁଛି, you can call us on this number. Then friends, Republic ଡେର cell ମଧ୍ୟ ଆଡା ରହିଛି, ଯେଉଁଟାକି ପୁରା ଡବଲ୍ ଭ୍ୟାଲିଡ଼ିଟି ଆଉ ପ୍ରାଇସ୍ ପୁରା କମେଇ ଦିଆଯାଇଛି। ଆପଣଙ୍କର ୟୁନିକର୍ନ ବେଚ୍ ରହିଛି, ଓଏସ୍ର complete foundation batch, prelims, mains, interview guidance program, ଏ ପୁରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏଇଟା ଫ୍ରି ଟେଷ୍ଟ ସିରିଜ୍ ଆପଣ ପାଇବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ଦେନ୍ ଆମର ପ୍ରୟାସ ବେଚ୍ ରହିଛି, ଆନ୍ସର୍ ରାଇଟିଂ ବେଚ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିବା ପାଇଁ। ଆଉ ଆପଣଙ୍କର ମେନ୍ସରେ ସିଲେକ୍ସନ୍ ହେଇକି ଇଣ୍ଟରଭ୍ୟୁ ଦେବା ପାଇଁ ନିଶ୍ଚିତ ରୂପେ ପ୍ରୟାସ ବେଚ୍କୁ ଜଏନ୍ କରିବେ। କୋଡ଼୍ ଆପଣମାନେ ମନେ ରଖିଥିବେ ମୋର Y595, Y595, Y595 code ନିଶ୍ଚୟ ବ୍ୟବହାର କରିବେ। ଯେକୌଣସି କୋର୍ସ ଆପଣ ପରଚେଜ୍ କରୁଛନ୍ତି, ଟେଷ୍ଟ ସିରିଜ୍ ପରଚେଜ୍ କରୁଛନ୍ତି। ତା ସହିତ ଫ୍ରେଣ୍ଡସ୍ ଦେଖିଲେ ବହୁତ ସାରା ଆପଣ ଦେଖିଲେ ବି ଆମେ ଆଡ଼ାରେ ଅଲଗା ଅଲଗା ସବୁ ବେଚ୍, ଆପଣ LTR ପାଇଁ, ଆପଣଙ୍କର ପୋଲିସ SI ପାଇଁ ବେଚ୍ ଅଛି, ଆପଣ ତାକୁ ବି ନେଇପାରିବେ। ଟେଷ୍ଟ ସିରିଜ୍ ବୁକ୍ସ ବି ନେଇପାରିବେ। ଯେକୌଣସି କୋର୍ସ କିଣୁଛନ୍ତି, ଏଇ ପ୍ରୋସେସ୍କୁ ଫଲୋ କରିବେ। ଆଡା ଆପ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍କୁ ଫଲୋ କରିବେ, ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍କୁ ଫଲୋ କରିବେ। ଲାଷ୍ଟରେ Y595 code ନିଶ୍ଚୟ ବାହାର କରିବେ। Thank you all. ତ ସେସନ୍କୁ ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନ୍ ନିଶ୍ଚୟ ଆନ୍ସର୍ ଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।